ୟୁକ୍ରେନରେ 4300 ରୁଷ ସୈନ୍ୟଙ୍କ ମୃତ୍ୟୁ, ଜେଲରେ 200ରୁ ଅଧିକ। ୱେବସାଇଟ୍ରେ ମୃତକଙ୍କ ତଥ୍ୟ ଜାରି। 150 ଟ୍ୟାଙ୍କ, 26 ହେଲିକପ୍ଟର ନଷ୍ଟ। ଜାତିସଂଘରେ ସୂଚନା ଦେଲେ ୟୁକ୍ରେନ ରାଷ୍ଟ୍ରଦୂତ। ରୁଷ ୟୁକ୍ରେନ ଯୁଦ୍ଧରେ ସାମିଲ ହେବ ବେଲାରୁଷ। ବେଲାରୁଷ ପାରାଟ୍ରୁପ୍ସ ୟୁକ୍ରେନରେ ହେବେ ମୁତୟନ। ଯୁଦ୍ଧରେ 352 ୟୁକ୍ରେନ ନାଗରିକ ମୃତ, 1684 ଆହତ। ମୃତକଙ୍କ ମଧ୍ୟରେ 14 ଶିଶୁ। ୟୁକ୍ରେନରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ବୁକାରେଷ୍ଟରୁ ଭାରତ ପହଞ୍ଚିଲା ଏୟାର ଇଣ୍ଡିଆ ବିମାନ। 250 ଯାତ୍ରୀଙ୍କ ମଧ୍ୟରେ 3 ଓଡ଼ିଆ। ଦିନ 11ଟାରେ ଦିଲ୍ଲୀ ଆସିବ ଆଉ ଏକ ବିମାନ। ଆଜି ତୃତୀୟ ଦିନରେ 230 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି। ଗତ 2 ଦିନରେ 853 ଜୋନ୍ରୁ 554ଟିରେ ବିଜେଡି ବିଜୟୀ ଓ ଆଗୁଆ। ବହୁ ପଛରେ ବିଜେପି ଓ କଂଗ୍ରେସ। 2 ବର୍ଷ ପରେ ଆଜିଠୁ ସ୍କୁଲ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମ 7 ଦିନ ଖେଳ ମାଧ୍ୟମରେ ପୁରୁଣା ପାଠର ଆଲୋଚନା। ଚାପମୁକ୍ତ ପାଠପଢ଼ା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍। ଏବଂ ପୁଣି ଗର୍ଜିଲା ଶ୍ରେୟସଙ୍କ ବ୍ୟାଟ୍। ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତର କ୍ଲିନ୍ ସ୍ୱିପ୍। ଧର୍ମଶାଳାରେ ଶ୍ରୀଲଙ୍କାକୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ମାର୍ଚ୍ଚ 4ରୁ ଦୁଇଟିକିଆ ଟେଷ୍ଟ ସିରିଜ୍।